ରାଜଧାନୀରୁ ମାଲକାନଗିରି ସବୁଠି ଦେଖିବାକୁ ମିଳିଛି ପୋଲାଭରମ ତାତି। କେନ୍ଦ୍ର ବିରୋଧରେ ଗର୍ଜିଛନ୍ତି ବିଜେଡି ନେତା। ସେପଟେ ବିଜେଡିର ପୋଲାଭରମ ପ୍ରୀତିକୁ ନାଟକ ବୋଲି କହିଛି ବିରୋଧୀ କଂଗ୍ରେସ। ବିଜେପି କହିଛି ଶାସକ ଦଳର ଏହି ବିକ୍ଷୋଭ ଉପର ଠଉରିଆ।
ପୋଲାଭରମ ବନ୍ଦ କରିବା ଆମର ଦାବି, ଆମର ଦାବି, ଆମର ଦାବି। ନରେନ୍ଦ୍ର ମୋଦି ହାୟ ହାୟ।
ପୋଲାଭରମ ବିରୋଧରେ ଗର୍ଜନ, ତାତି ଉଠିଥିଲେ ବିଜେଡି ନେତା। ଆଗେଇ ଆସିଥିଲେ ବିଜେଡିର ମନ୍ତ୍ରୀ, ବିଧାୟକ, ନେତା ଓ କର୍ମୀ। ରାଜଧାନୀରୁ ମାଲକାନଗିରି ସବୁଠି ତାତି। ରାଜଭବନ ଆଗରେ ଧାରଣା ଦେଇ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବା ସହ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ପର୍ଯ୍ୟନ୍ତ ଲମ୍ବିଥିଲା ବିଜେଡିର ବିରୋଧ।
ଓଡ଼ିଶାର ଦାବିକୁ ଠିକ୍ ଭାବରେ ଉପସ୍ଥାପନ କରାଯାଉ। ଯେହେତୁ ଇଏ ରାଜ୍ୟ ରାଜ୍ୟର ବିବାଦର କଥା, ତେଣୁ କେନ୍ଦ୍ର ସରକାର ତୁରନ୍ତ ବୈଠକ ଡାକି ପଲ୍ଲୀ ସଭା କରିବା ସହିତ ପୋଲାଭରମ ପ୍ରକଳ୍ପକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖନ୍ତୁ।
କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବିଜେଡିର ଏହି ଆନ୍ଦୋଳନର ଉଦ୍ଦେଶ୍ୟ କ'ଣ? ହୁଏତ ବିଜେଡି ବିଶ୍ୱାସ କରୁଛି ଯେ ଆନ୍ଦୋଳନ ଫଳରେ ପୋଲାଭରମ ପ୍ରକଳ୍ପ କାମ ବନ୍ଦ ହୋଇଯିବ। ଆନ୍ଦୋଳନର ଆଉ ଏକ ଉଦ୍ଦେଶ୍ୟ ହୋଇପାରେ ରାସନ କାର୍ଡ ଦୁର୍ନୀତି ଓ ଅନ୍ୟ ପ୍ରସଙ୍ଗରେ ବିରୋଧୀଙ୍କ ଆକ୍ରମଣରେ ଘାଇଲା ବିଜେଡି ଏସବୁଥିରୁ ଦୃଷ୍ଟି ହଟାଇବାକୁ ଚେଷ୍ଟା କରୁଛି।
ଇଏ ଓଡ଼ିଆ ଲୋକଙ୍କୁ କେବଳ ଭୁଆଁ ବୁଲେଇବା ପାଇଁ, ଯେମିତି 15 ବର୍ଷ ଧରି ଭୁଆଁ ବୁଲେଇ ଆସିଛନ୍ତି, ଆଜି ଭୁଆଁ ବୁଲେଇବା ପାଇଁ ପୋଲାଭରମ ନାଟକବାଜି। ଯେତେବେଳେ ସରକାର ଅକଡ଼ିଆରେ ପଡ଼ୁଛନ୍ତି, ଠିକ୍ ସେତିକି ବେଳେ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ପୋଲାଭରମ ନାଟକ ପୁଣି ଅଭିନୟ କରାଯାଉଛି।
ଏଟା ଉପର ଠାଉରିଆ ଅଛି, ବିଜେଡିର ଆନ୍ତରିକତା ନାହିଁ।
ପୋଲାଭରମ ପ୍ରକଳ୍ପ ହେଲେ ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁ ଅଞ୍ଚଳ ଜଳମଗ୍ନ ହେବ। ବିଶେଷ କରି ମାଲକାନଗିରିର ମୋଟୁ ଅଞ୍ଚଳ ପ୍ରଭାବିତ ହେବ। କିନ୍ତୁ ଏକଥା ବି ସତ ଯେ ଏହି ପ୍ରକଳ୍ପକୁ କେନ୍ଦ୍ର ସରକାର ଜାତୀୟ ପ୍ରକଳ୍ପ ଭାବେ ଘୋଷଣା କରିସାରିଛନ୍ତି। ସୁପ୍ରିମକୋର୍ଟରେ ମଧ୍ୟ ମାମଲା ଚାଲୁ ରହିଛି। ଏଭଳି ସ୍ଥଳେ ପୋଲାଭରମ ବିରୋଧୀ ଆନ୍ଦୋଳନର ପ୍ରକୃତ ଉଦ୍ଦେଶ୍ୟକୁ ନେଇ ଚର୍ଚ୍ଚା ଚାଲିଛି।